ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ଧରଣର ମିଶ୍ରଣ ପର୍ବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ଭଦ୍ରକର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ। ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଭଦ୍ରକ ବନ୍ତ ଭଣ୍ଡାରିପୁର ବ୍ଲକ ଅଧ୍ୟକ୍ଷ ବିଜେପିରେ ମିଶିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ବିଜେଡି ଛାଡ଼ିଥିବା ଭଦ୍ରକ ବନ୍ତ ଭଣ୍ଡାରୀପୋଖରୀ ବାସୁଦେବପୁର ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ପଦ୍ମ ଧରିଛନ୍ତି। ତା ସହିତ ଭଦ୍ରକ ଜିଲ୍ଲା ବିଜେଡିର ବହୁ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ନେତା ମଧ୍ୟ ପଦ୍ମ ଧରିଛନ୍ତି। ମନମୋହନ ସାମଲ ସମସ୍ତଙ୍କୁ ଦଳୀୟ ଟୋପି ଏବଂ ଉତ୍ତରୀୟ ଦେଇ ବିଜେପିକୁ ସ୍ୱାଗତ କରିଥିଲେ। ବାରବାଟୀ ଟି20 ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବାରବାଟୀ। କେବଳ ଷ୍ଟାଡିୟମ ଭିତରେ ରହିବେ 40 ପ୍ଲାଟୁନ୍ ଫୋର୍ସ। ଦୁଇ ଦଳର ଖେଳାଳି ପହଞ୍ଚିବା ଆଗରୁ କମିଶନରେଟ୍ ପୋଲିସ ତରଫରୁ ଖେଳାଳିଙ୍କର ବସ୍କୁ ନେଇ କରାଯାଇଥିଲା କାରକେଡ୍ ରିହର୍ସାଲ। ଭୁବନେଶ୍ୱରରୁ ବାରବାଟୀ ଯାଏଁ କାରକେଡ୍ ରିହର୍ସାଲ କରାଯାଇଥିଲା। ଓଡ଼ିଶା ଆସୁଥିବା ଭାରତ ଓ ସାଉଥ ଆଫ୍ରିକା ଖେଳାଳି ଏହି ବସ୍ରେ ହିଁ ଯାଆସ କରିବେ। ତେଣୁ ଏ ବସ୍କୁ ନେଇ କମିଶନରେଟ୍ ପୋଲିସର କାରକେଡ୍ ରିହର୍ସାଲ କରାଯାଇଛି। ବାଟରେ କିପରି କେଉଁଠାରେ ସୁରକ୍ଷା ରହିବ, ଗାଡ଼ି ସହିତ କିପରି ପୋଲିସ ସୁରକ୍ଷା ଭ୍ୟାନ୍ ଆସିବ, ତାର ଅଭ୍ୟାସ କରାଯାଇଛି। ରାଜଧାନୀରୁ ପୁଣି ବନ୍ଧୁକ ଜବତ। 10ଟି ବନ୍ଧୁକ ଜବତ କରାଯାଇଛି। ତା ସହିତ ମୋବାଇଲ, କାର ଓ ଗୁଳି ମଧ୍ୟ ଜବତ ହୋଇଛି। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ କବ୍ଜାରେ ବନ୍ଧୁକ ମାଫିଆ। ବିହାର ମୁଙ୍ଗେରରୁ ବନ୍ଧୁକ ଆଣୁଥିଲେ ଏବଂ ଡିଲ୍ କରୁଥିଲେ। ବନ୍ଦ ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁକ୍ତ 3 ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଶୋଇଥିବା ବେଳେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ରହିଛି। ରାଜଗାଙ୍ଗପୁର ଲାଞ୍ଜି ବର୍ଣ୍ଣାରେ ଅଭାବନୀୟ ଘଟଣା ଘଟିଛି। ଘଟଣା ପୂର୍ବରୁ ଛାତ୍ରୀଙ୍କୁ କଲ୍ କରିଥିଲେ ଜଣେ ଯୁବକ। ଯୁବକ ଛାତ୍ରୀଙ୍କୁ ଧମକ ଦେଇଥିବା ପରିବାର ଅଭିଯୋଗ କରିଛନ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଲାଗିଲା ଭେହିକିଲ୍ ସେନ୍ସର ଆଲର୍ଟ। ଘାଟିର ମଝି ଭାଗରେ ଦୁଇଟି ସ୍ଥାନରେ ଏହି ଭେହିକିଲ୍ ସେନ୍ସର ଆଲର୍ଟ ଲଗାଯାଇଛି। ଏହା ସୋଲାର ଦ୍ୱାରା ପରିଚାଳିତ ଥିବାବେଳେ ସେନ୍ସରରେ କାମ କରିଥାଏ। କୌଣସି ଯାନବାହନ ଏହି ଭେହିକିଲ୍ ବାଟ ଦେଇ ପାସ୍ କଲେ ରାସ୍ତାରେ ସାଇରନ୍ ବାଜିଥାଏ, ଯାହାଫଳରେ ଗାଡ଼ିର ଡ୍ରାଇଭରମାନେ ସତର୍କ ହୋଇଥାନ୍ତି। ସହଜରେ ଜାଣନ୍ତି କି ଏହି ଯାନବାହନ ଧରି ଘାଟି ଉପରକୁ ଆସୁଛି। ଆଉ ଏହି ସାଇରନ୍ ବାଜିବା ପରେ ଡ୍ରାଇଭରମାନେ ସଚେତନ ହୋଇ ଗାଡ଼ିକୁ ଚଳାଇଥାନ୍ତି। କଳିଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏପରି ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଭେହିକିଲ୍ ସେନ୍ସର ଆଲର୍ଟ ପରି ବଙ୍କା ରାସ୍ତାରେ କାମ କରିବ। ଏହା ବାଜିବା ମାତ୍ରେ ଗାଡ଼ି ଚାଳକ ଅଧିକ ସତର୍କ ହୋଇଯିବେ। ଫଳରେ ଘାଟିର ବୁଲାଣି ରାସ୍ତାରେ ଦୁର୍ଘଟଣା ହ୍ରାସ ହେବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, କଳିଙ୍ଗା ଘାଟିରେ ବୁଲାଣି ରାସ୍ତାରେ 100 ମିଟର ପୂର୍ବରୁ ରାସ୍ତାରେ କୌଣସି ଗାଡ଼ି ଆସୁଥିଲେ ଆଗୁଆ ଆଲର୍ଟ କରିପାରିବ ଏ ଭେହିକିଲ୍ ସେନ୍ସର ଯନ୍ତ୍ର। ପୁରା ସୋଲାର ପାୱାରରେ ଏହା ଚାଲିବା ସହିତ ନାଲିବତୀ ଭଳି ଆଲାର୍ମ ମଧ୍ୟ ବାଜିବ। ସରୁନି ଇଣ୍ଡିଗୋ ଯନ୍ତ୍ରଣା। ସାରା ଦେଶରେ ଆଜି ସକାଳ 9ଟା ସୁଦ୍ଧା 109ଟି ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ ହୋଇଯାଇଛି। ସେଥିରୁ 51ଟି ବିମାନ ପହଞ୍ଚିବାର ଥିବାବେଳେ 58ଟି ବିମାନ ଉଡ଼ାଣ ଭରିଥାନ୍ତା। ଏପଟେ ଦେଶର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋରେ ହୋଇଥିବା ବଡ଼ ଧରଣର ବିଭ୍ରାଟ ସାରା ଦେଶରେ ବିମାନ ଯାତ୍ରାକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ଜୟପୁର, ଇନ୍ଦୋର, କୋଚି, ତିରୁବନନ୍ତପୁରମ ସମେତ ଅନେକ ବିମାନ ବନ୍ଦରରେ ବଡ଼ ଧରଣର ବିମାନ ବାତିଲ ଓ ବିଳମ୍ବ ହେଉଛି, ଯାହାଫଳରେ ବିମାନ ବନ୍ଦର ଟର୍ମିନାଲରେ ପ୍ରବଳ ଭିଡ଼ ହେବା ସହିତ ଯାତ୍ରୀମାନେ ଯନ୍ତ୍ରଣା ଭୋଗୁଛନ୍ତି। ଅନେକ ସ୍ଥାନରେ ଯାତ୍ରୀ ବିମାନ ବିଳମ୍ବ ଏବଂ ରଦ୍ଦ ପାଇଁ ହନ୍ତସନ୍ତ ହେଉଥିବାରୁ ସାମାଜିକ ଗଣମାଧ୍ୟମରେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେପଟେ ଦିଲ୍ଲୀ ଏୟାରପୋର୍ଟ ପକ୍ଷରୁ ଯାତ୍ରୀଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରାଯାଇଛି। ନୂଆଦିଲ୍ଲୀରେ ଇଣ୍ଡିଗୋ ବିମାନ ଚଳାଚଳ ଏବେ ଧୀରେ ଧୀରେ ଆରମ୍ଭ ହେବା ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଥିବା ସୂଚନା ମିଳିଛି। ତଥାପି ଘରୁ ବାହାରିବା ପୂର୍ବରୁ ବୁକିଂ ଏବଂ ବିମାନର ସ୍ଥିତି ଯାଞ୍ଚ କରିବାକୁ ଆଡଭାଇଜରୀରେ କୁହାଯାଇଛି। ଏପଟେ ଆଜି ବି ଅହମ୍ମଦାବାଦରୁ 7ଟି ବିମାନ ବାତିଲ ହୋଇଛି। କୋଚି, ଜୟପୁର, ଇନ୍ଦୋରରେ ବିମାନ ସେବା ଆଜି ବି ପ୍ରଭାବିତ। ତିରୁବନନ୍ତପୁରମ ବିମାନ ବନ୍ଦରରେ 6ଟି ବିମାନ ରଦ୍ଦ କରାଯାଇଛି। ବିଭିନ୍ନ ବିମାନ ବନ୍ଦରରେ ଫସି ରହିଛନ୍ତି ଯାତ୍ରୀ। ସାପ୍ତାହିକ ବିଶ୍ରାମ ଯୋଗୁଁ ଇଣ୍ଡିଗୋରେ ପାଇଲଟ ଏବଂ କ୍ରୁ ମେମ୍ବର ସଙ୍କଟ ପାଇଁ ବିମାନ ବାତିଲ ପରେ ବିମାନ ବନ୍ଦରରେ ଯାତ୍ରୀ ଅସନ୍ତୋଷ ଦେଖାଦେଇଛି। ସାରା ଦେଶରେ 1300ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ କରାଯାଇଛି। ଲଗାତାର ଷଷ୍ଠ ଦିନରେ ବି ଅଚଳାବସ୍ଥା ଜାରି ରହିଛି। ଇଣ୍ଡିଗୋ ପାଇଁ ଫସିଗଲେ ନବବିବାହିତ ଦମ୍ପତି। ଏବେ ଏମିତି ଏକ ସ୍ଥିତି ସୃଷ୍ଟି ହୋଇଛି ଭୁବନେଶ୍ୱର ଏୟାରପୋର୍ଟରେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ନବବିବାହିତା ଦମ୍ପତି। ବାହାଘର ଯୋଡ଼ା ପିନ୍ଧି ପହଞ୍ଚିଥିଲେ ବିମାନ ବନ୍ଦରରେ। ଯିଏ ଦେଖୁଥିଲେ ସେମାନଙ୍କୁ ଟିକେ ଆଡ଼େଇ ଚାହୁଁଥିଲେ, ହେଲେ ଏମାନେ ପ୍ରକୃତରେ ବରକନ୍ୟା ଥିଲେ। ଭୁବନେଶ୍ୱରରୁ ଦୁର୍ଗାପୁର ଯିବା ପାଇଁ ଇଣ୍ଡିଗୋରେ ଅଗ୍ରିମ ଟିକେଟ୍ କରିଥିଲେ ଦମ୍ପତି। ବର ପଶ୍ଚିମବଙ୍ଗ ଦୁର୍ଗାପୁର ହୋଇଥିବା ବେଳେ ଭୁବନେଶ୍ୱରରେ କନ୍ୟାଙ୍କ ଘର। ଉଭୟ ଦିଲ୍ଲୀରେ ଚାକିରି କରନ୍ତି। ବର୍ତ୍ତମାନ ଇଣ୍ଡିଗୋ ଚାଲିଥିବା ସମସ୍ୟା ଦେଖି ସେମାନେ ବାହାଘର ସରୁ ସରୁ ବିମାନ ବନ୍ଦର ଆସିଛନ୍ତି।
ଆସନ୍ତାକାଲି ଉଭୟଙ୍କର ରିସେପସନ୍ ରହିଛି, କିନ୍ତୁ ୱେବ୍ ଚେକିଂ ପରେ ସେମାନଙ୍କୁ ଭିତରେ ବସିବାକୁ କୁହାଯାଇଥିଲା। ପ୍ରଥମେ ଫ୍ଲାଇଟ୍ ବିଳମ୍ବ, ପରେ ଫ୍ଲାଇଟ୍ କ୍ୟାନସଲ୍ ବୋଲି ଜାଣିବା ପରେ ମୁଣ୍ଡରେ ବଜ୍ର ପଡ଼ିଥିଲା। କିପରି ଆସନ୍ତାକାଲି ଦୁର୍ଗାପୁରରେ ରିସେପସନ୍ରେ ପହଞ୍ଚିବେ, ତାକୁ ନେଇ ବରକନ୍ୟା ଟେନସନ୍ରେ। ଆଜି ବି ରାଜରାସ୍ତାରେ ଚାଲିଛି ପ୍ରାଥମିକ ଶିକ୍ଷକଙ୍କର ଗର୍ଜନ। ଦାବି ନେଇ ଏକାଠି ହୋଇଥିଲେ ହଜାର ହଜାର ଶିକ୍ଷକ। କ୍ଲାସ୍ ଛାଡ଼ି ରାସ୍ତାରେ ଶିକ୍ଷକ। ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା, 6 ବର୍ଷରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦାବି କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କୁ ଚେତାବନୀ, ଶିକ୍ଷକଙ୍କର ଦାବି ନ ଶୁଣିଲେ ମାସ୍ ଲିଭ୍ ନେଇ ଆନ୍ଦୋଳନ ମଧ୍ୟ କରିବେ। ଏଥର ଆନ୍ଦୋଳନ ହେବ ନିର୍ଣ୍ଣାୟକ ବୋଲି କହିଛନ୍ତି ଶିକ୍ଷକମାନେ। ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରି ଦୁଇଟି ଦାବି ପୂରଣ କରନ୍ତୁ। ଆଗରୁ ଅନେକ କମିଟି ଅନେକ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଦାବି ପୂରଣ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଆଗକୁ ଆବଶ୍ୟକ ପଡ଼ିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ ଧମକ ଦେଇଛନ୍ତି ଶିକ୍ଷକ। ମାସ୍ ଲିଭ୍ ନେଇ ସ୍କୁଲ ଛାଡ଼ି ରାଜରାସ୍ତାରେ ନିଜର ହକ୍ ପାଇଁ ଲଢ଼େଇ କରିବୁ ବୋଲି ଚେତାବନୀ ଦେଇଛି ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଅନୁରୋଧ, ଶିକ୍ଷକଙ୍କୁ ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କର ଅପିଲ। ଶିକ୍ଷକ ଆନ୍ଦୋଳନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଶିକ୍ଷକ ଦାବି ଦିଗରେ ସକାରାତ୍ମକ ଅଛନ୍ତି ସରକାର, ଗଠିତ କମିଟି ଦାବି ସମ୍ପର୍କରେ ବିଚାର କରୁଛନ୍ତି। 18 ମାସ ଭିତରେ 18 ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ରାଜ୍ୟ ସରକାରଙ୍କୁ ଘେରିଲା ଯୁବ ବିଜେଡି। ଟେମ୍ପଲ କ୍ୟାପିଟାଲ ହେବ ପେପର ଲିକ୍ କ୍ୟାପିଟାଲ ବୋଲି କହିଛି ଯୁବ ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଯୁବ ନେତା ସରକାରଙ୍କ ଉପରେ ବର୍ଷିଛନ୍ତି। ଯେଉଁ ନିୟମ କରିଥିଲେ ସରକାର, ସେହି ଅନୁଯାୟୀ କେତେ ଜଣଙ୍କୁ ଗିରଫ କରିଛନ୍ତି, କେତେ ଅନୁଷ୍ଠାନକୁ କଳା ତାଲିକାଭୁକ୍ତ କରିଛନ୍ତି, କେତେ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାର ତାଲିକା ଦେବେ କି ବୋଲି ପ୍ରଶ୍ନ କରିଥିଲା ଯୁବ ବିଜେଡି। ଯେତିକି ଥର ପରୀକ୍ଷା ବାତିଲ ହେଉଛି, ସେତେ ଥର ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ତୁଟୁଛି ବୋଲି ବିରୋଧୀ ଦଳ ଅଭିଯୋଗ ଆଣିଛି। ରାଜ୍ୟ ସରକାର ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ସ୍ୱତନ୍ତ୍ର ପରୀକ୍ଷା ବିଭାଗ ଓ ମନ୍ତ୍ରିସ୍ତରୀୟ କମିଟି କରନ୍ତୁ ଓ ପରୀକ୍ଷା କରାନ୍ତୁ, ନଚେତ୍ ଆଗକୁ ଏହା ବିସ୍ଫୋରକ ରୂପ ନେବ ବୋଲି ଯୁବ ବିଜେଡି ଚେତାବନୀ ଦେଇଛି। ମହାନଦୀରେ କୁମ୍ଭୀର ଆତଙ୍କ। ମଧୁସୂଦନ ସେତୁ ତଳେ ଶୋଇଛି ଥଣ୍ଟିଆ କୁମ୍ଭୀର। କୁମ୍ଭୀର ଦେଖିବାକୁ ଲୋକଙ୍କ ଭିତରେ ଭିଡ଼। ମାଇକ୍ ଯୋଗେ ପ୍ରଚାର କରୁଛି ବନ ବିଭାଗ। ମାଇକ୍ ଯୋଗେ ପ୍ରଚାର କରାଯାଇ ସଚେତନ କରାଯାଉଛି। ଥଣ୍ଟିଆ କୁମ୍ଭୀର କେବଳ ମାଛ ଖାଏ, ଅନ୍ୟ କାହାକୁ ଆଘାତ କରିବ ନାହିଁ। ତେଣୁ କୁମ୍ଭୀରକୁ ଚିଡ଼ାନ୍ତୁ ନାହିଁ ବୋଲି ବନ ବିଭାଗ ଅପିଲ କରୁଛି। ଗଣମାଧ୍ୟମ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କାରଣରୁ ମାନସ ଦାସଙ୍କୁ ମିଳିଛି ଡକ୍ଟରେଟ୍ ଉପାଧି। ନୂଆଦିଲ୍ଲୀର ଆମିଟି ୟୁନିଭର୍ସିଟି ପକ୍ଷରୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରାଯାଇଛି। ମାନସ ଦାସ ଫିଜିକ୍ସରେ ବର୍ତ୍ତମାନ ପିଏଚ୍ଡି କରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ମାନସ ଦାସ ବର୍ତ୍ତମାନ ଆସୋସିଏଟ୍ ଏଡିଟର ରୂପରେ କାମ କରୁଛନ୍ତି। ଡକ୍ଟରେଟ୍ ଉପାଧି ପାଇବା ପରେ ନ୍ୟୁଜ୍ 18 ପରିବାରକୁ ନିଜର କୃତଜ୍ଞତା ଜଣାଇଛନ୍ତି ମାନସ ଦାସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲା ଶାନ୍ତି ପୁରସ୍କାର। ପ୍ରକୃତ ନୋବେଲ କମିଟି ପକ୍ଷରୁ ଶାନ୍ତି ପୁରସ୍କାର ମିଳିନାହିଁ। ଫିଫା ପକ୍ଷରୁ ନୂଆ କରି ସୃଷ୍ଟି ହୋଇଥିବା ଶାନ୍ତି ପୁରସ୍କାର ମିଳିଛି ଟ୍ରମ୍ପଙ୍କୁ। ୱାଶିଂଟନରେ ଫିଫା ପକ୍ଷରୁ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ପୁରସ୍କାର ଦିଆଯାଇଛି। ଲୋକଙ୍କୁ ଏକତ୍ର କରିବା ଏବଂ ଭବିଷ୍ୟତର ପିଢ଼ି ପାଇଁ ଆଶା ସଞ୍ଚାର ସୃଷ୍ଟି କରିବା କ୍ଷେତ୍ରରେ ଟ୍ରମ୍ପଙ୍କର ଉଦ୍ୟମକୁ ଦେଖି ଫିଫା ଏଭଳି ପୁରସ୍କାର ପ୍ରଦାନ କରିଥିବା କହିଛି। ଆସନ୍ତା 2026 ଫିଫା ବିଶ୍ୱକପ୍କୁ ଆମେରିକା ସହିତ ମେକ୍ସିକୋ ଏବଂ କାନାଡା ମିଳିତ ଭାବରେ ଆୟୋଜନ କରିବାକୁ ଯାଉଛନ୍ତି। ଫିଫା ସଭାପତି ଜିଆନି ଟ୍ରମ୍ପଙ୍କୁ ଗୋଲ୍ଡ ମେଡାଲ ସହିତ ଏକ ଗୋଲ୍ଡ ଟ୍ରଫି ପ୍ରଦାନ କରିଛନ୍ତି। ସେପଟେ ଫିଫା ପକ୍ଷରୁ ନୋବେଲ ଶାନ୍ତି ପୁରସ୍କାର ପାଇବା ପରେ ଟ୍ରମ୍ପ ଏହାକୁ ବଡ଼ ସମ୍ମାନ ବୋଲି କହିଛନ୍ତି। ପୁଣି ଜୀବନ ନେଲା ଆମ ବସ୍। ସତ୍ସଙ୍ଗ ବିହାର ସମ୍ମୁଖରେ ହୋଇଛି ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ବସ୍। ଆମ ବସ୍କୁ ଅଟକାଇଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଶହୀଦନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଆମ ବସ୍କୁ ଜବତ କରିଛି ପୋଲିସ। କଟକ ସାଲେପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ମମତା ରାଉତଙ୍କର ଅତୋଡ଼ା ଗାଁ ଘର ଉପରକୁ ଟାର୍ଗେଟ କରି ଦୁର୍ବୃତ୍ତ ବୋମାମାଡ଼ କରିଥିବା ଅଭିଯୋଗ। ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିଲେ।